ହାଟଚାଳିରେ 10 ବର୍ଷ ଛିଣ୍ଡା ଖଟିଆ ଓ ଭଙ୍ଗା ଡେକ୍ଚିର ସଂସାର। ଦିନରେ ହୋଟେଲର ଅଇଁଠା ବାସନ ମାଜି ପେଟ ଭରୁଥିବା ବେଳେ ଏହି ହାଟଚାଳ ହିଁ ଏକମାତ୍ର ଆଶ୍ରୟସ୍ଥଳୀ। କପ୍ତିପଦା ବ୍ଲକ ଶରତ ସାପ୍ତାହିକ ହାଟଚାଳିରେ ଆଜକୁ 10 ବର୍ଷ ଧରି ରହି ଆସୁଛନ୍ତି ଜାମୁଇ ସିଂ। ବୟସ 60 ପିଲାଣି। ନୁଖୁରାମୁଣ୍ଡା ଗଣି ହୋଇଯାଇଛି, ଦେହରେ ପଞ୍ଜରା, ତଥାପି ଜୀବନ ଜୀଇଁବାର ସଂଗ୍ରାମ। ଖରା, ବର୍ଷା, ଶୀତ, କାକରରେ ଏହି ହାଟ ଚାଳିରେ ବିତିଯାଏ। ଚାଳିର ପଛପଟେ ରୋଷେଇ। କେଉଁ ଆଇମା ଅମଳରୁ କିଣା ହୋଇଥିବା ଗୋଟିଏ କରେଇ ଓ ଗୋଟିଏ ଡେକ୍ଚି, ସେଥିରେ ସରିଯାଏ ତେଲ ଲୁଣର ସଂସାର।
ଆଉ ମୁଁ 5 ନମ୍ବର ଜୋନ୍ର ଏକ୍ସ ଜିଲ୍ଲା ପରିଷଦ ତୁଳସୀ ମୁର୍ମୁ। ତ ଜାମ୍ବି ସିଂ ଗୋଟେ ଅସହାୟ ମହିଳା, ବହୁତ ଦୁଃଖରେ ତା ଜୀବନଯାପନ କରୁଛି। ତେଣୁକରି ଆମେ ସବୁ ମହିଳା ସଂଘମାନେ ଦେଖି ତା ଦୁଃଖ ଆମେ ସହିପାରିଲୁନି। ଆଉ ସେଇଥିପାଇଁ ଆମେ ଗୋଟେ ଯାହା ହେଲେ ବି ୟା ପାଇଁ ଆମେ ସିଏ ଗୋଟେ ସୁବିଧା ପାଉ। ଆଉ ଗୋଟେ ତାର ପୁଅ ଛୁଆ, ତାକୁ ଆମେ ସମସ୍ତେ ମହିଳା ସଂଘ ମିଶିକି ହଷ୍ଟେଲରେ ତାକୁ ବନ୍ଦୋବସ୍ତ କରିଦେଇଛି। ଆଉ ଇଏ ଏବେ ଏତେ ଦୁଃଖରେ ଅଛି ଯେ ଗୋଟେ ହାଟ ଚାଳିଆରେ ସିଏ ରହୁଛି। ଯେହେତୁ ଜଣେ ସିଏ ମହିଳା, ହାଟ ଚାଳିରେ ରହିବାଟା ଅସମ୍ଭବ। ଆଉ ତେଣୁକରି ଯାହା ସହଯୋଗ ଯଦି ମିଳନ୍ତା, ତାହେଲେ ବହୁତ ଭଲ କଥା ହେବ।
ଗୋଟେ ଛୋଟ ଛୁଆ ଥିଲା।
ଛୋଟ।
ତାର ଗୋଟେ ଛୋଟ ପୁଅଟେ ଥିଲା।
ହଁ, ଛୋଟ ପୁଅଟେ।
ସେ କୋଉଠି ଅଛି ବର୍ତ୍ତମାନ?
ବର୍ତ୍ତମାନ ସିଏ ହଷ୍ଟେଲରେ ଅଛି।
ଶରତ ପଞ୍ଚାୟତ ରଙ୍ଗମାଟିଆ ଗ୍ରାମରେ ଆଜକୁ 10 ବର୍ଷ ତଳେ ରହୁଥିଲେ ଜାମିସି ଏବଂ ତାଙ୍କ ପରିବାର। ରୋଗରେ ଆକ୍ରାନ୍ତ ହୋଇ ସ୍ୱାମୀ ଚାଲିଗଲେ ଆରପାରିକୁ। ଛୋଟ ପୁଅଟିକୁ ଧରି ପର ଘରେ କାମ ପାଇଟି କରି ଏକ ପ୍ରକାର ଚଳି ଯାଉଥିଲେ ଜାମିନ ସିଂ। ଝଡ଼ ବର୍ଷାରେ ପୈତୃକ ଘରଟି ମାଟିରେ ମିଶିଗଲା। ମୁଣ୍ଡ ଗଞ୍ଜିବାକୁ ଆଶ୍ରା ମିଳିଲା ନାହିଁ। ଅନ୍ୟ ଉପାୟ ନ ପାଇ ଶରତ ବଜାରକୁ ଚାଲି ଆସିଥିଲେ। ହାଟରେ ଥିବା ଚାଳିରେ ଆଶ୍ରୟ ନେଉଥିଲେ। କିଛି ବର୍ଷ ପୂର୍ବରୁ ଚାଳି ଜାଗାରେ ତିଆରି ହେଲା ମାର୍କେଟ କମ୍ପ୍ଲେକ୍ସ। ସେହି ମାର୍କେଟ କମ୍ପ୍ଲେକ୍ସ ପିଣ୍ଡା ଏବେ ଆଶ୍ରୟସ୍ଥଳୀ।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ବିକ୍ରମ ମୁର୍ମୁ।
ଆଉ ସେ ଯୋଉ ଲେଡ଼ିଜ୍ ଯିଏ, ତାଙ୍କ ନାଁ କ'ଣ?
ଜାମ୍ବି ସିଂ।
କ'ଣ ହେଇଛି ଅସୁବିଧା ତାଙ୍କର?
ତାଙ୍କର ମାନେ ତା ସ୍ୱାମୀ ନାହିଁ, ମରିଗଲା। ତା ପିଛା ମାନେ ମରିଗଲା ପରେ ତା ଏଠି ବଜାର ମାର୍କେଟ କମ୍ପ୍ଲେକ୍ସରେ ରହିଯାଇଛି ବହୁତ ଦିନ ପାଖରେ, ଅତି କମରେ 20 ବର୍ଷ କାନ୍ତର ରହିଗଲେ। ତାର ଛୁଆ ପିଲା ଏଠି ବି ବଡ଼ ହେଇଗଲାନି। ତାପରେ ନା ବର୍ତ୍ତମାନ ଏତେ ପରିସ୍ଥିତି ବହୁତ ତାର ଏମିତି ରହିଯାଇଛି ଆଉ ଏଠି ସେଠି।
କୋଉଠି ସେ ରହୁଛନ୍ତି ବର୍ତ୍ତମାନ?
ଏ ହାଟ ଚାଳିରେ, ମାନେ ମାର୍କେଟ କମ୍ପ୍ଲେକ୍ସ ଯେଉଁ ସରକାର ଯେଉଁ ବନଉଛି ପିଣ୍ଡାଟା, ସେ ପିଣ୍ଡାରେ ଶୋଇବେ।
କ'ଣ କହୁଛନ୍ତି, କ'ଣ ହେଇପାରିଲେ ସେ ବର୍ତ୍ତମାନ ଭଲ ରହିପାରିବେ?
ଆଜ୍ଞା, ସେଇଟା ଆମେ ଯଦି ତାଙ୍କର ଗୋଟେ ଯଦି ଘରଟା ଗୋଟେ କରିଦେବେ, ତାହେଲେ ଭଲ ହୁଅନ୍ତା ଟିକେ, ମାନେ ତାର ମନଟା ଟିକେ ଶାନ୍ତି ରହିବ। ମାନେ ବର୍ଷା ଦିନ କଥା, ଏମିତି ଯାହା ପାଣ୍ଡିଆ ପାଣ୍ଡିଆରେ ଶୋଉଛି, ମାନେ ତାଙ୍କ ପରିସ୍ଥିତି ବହୁତ ଖରାପ। ଆମେ ନଜର କରୁଛି, ଦେଖୁଛି।
ନିକଟରେ ଥିବା ଏକ ହୋଟେଲରେ ଅଇଁଠା ବାସନ ମାଜି ଯାହା ମିଳେ ସେଥିରେ ପେଟ ପୂରେ। ମାତ୍ର 300 ମିଟର ଦୂରେ ପଞ୍ଚାୟତ ଅଫିସ ଥିବା ବେଳେ କେବେ ବି ସରପଞ୍ଚଙ୍କ ଆଖି ପଡ଼ିନାହିଁ। ଏହି ବାଟ ଦେଇ ରାଜନେତାଙ୍କ ଯାତାୟାତ ଥିବା ବେଳେ କେହି କେବେ ଆଡ଼ ନଜରରେ ମଧ୍ୟ ଚାହିଁ ନଥିବା ବେଳେ ମାତ୍ର ମାସିକ 10 କିଲୋ ରାସନ ଯୋଗାଇ ଦେଇ ପ୍ରଶାସନ ତା ଦାୟିତ୍ୱ ସାରିଦେଇଛି। ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ପୁଅଟିକୁ ଏକ ଆଶ୍ରମ ବିଦ୍ୟାଳୟରେ ଛାଡ଼ି ଦେଇଛନ୍ତି। ତେବେ ଏ ସମ୍ପର୍କରେ ବିଡିଓ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲେ ମଧ୍ୟ ତୁରନ୍ତ ତଦନ୍ତ କରି ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍‌ଏ ଖବର।